ଇଏ ଫାଇନାଲ ମ୍ୟାଚ୍ର ଚିତ୍ତାକର୍ଷକ କାର୍ଯ୍ୟକ୍ରମର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ, ସୁରଜ ସୂର୍ଯ୍ୟବଂଶୀ, ଆମର ଦଳର ବରିଷ୍ଠ ନେତା ଗିରୀଶ ପଟେଲ, ଦେବେନ୍ଦ୍ର ମହାପାତ୍ର, ସୀମାଞ୍ଚଳ ଖଟେଇ, ଆମର ଆଥଲେଟିକ୍ ଆସୋସିଏସନର ଦୁଲାଲ ପ୍ରଧାନ, ଆମର ଗୁଡୁ, ଏପଟେ ଆମର ଉପସ୍ଥିତ ଥିବା ଆମର ରାଜ୍ୟର ସ୍ପୋର୍ଟସ ସେକ୍ରେଟାରୀ ଆଦରଣୀୟ ଶ୍ରୀ ଯାଦବ, ଆମର ଆଇଜି ଆଦରଣୀୟ ଶ୍ରୀ ହିମାଂଶୁ ଲାଲ, ଜିଲ୍ଲାପାଳ ଶ୍ରୀ ଡକ୍ଟର ସିଦ୍ଧେଶ୍ୱର ବଳିରାମ ମହାଶୟ, ଆମର ଏସ୍ପି ଉମେଶ ମୁକେଶ ଭାମୁ, ରୋହନ ଖତ୍ରୀ ଆମର କମିଶନର, ଆମର ଆଇପିଏସ୍ ପ୍ରୋବେସନର ସୁଶ୍ରୀ ଗର୍ଗ ତଥା ଏଠି ଉପସ୍ଥିତ ଥିବା ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁମାନେ, ଉଭୟ ଦଳର ଖେଳାଳି ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଅନୁଗୁଳ ଆଉ ସମ୍ବଲପୁର ଉଭୟ ଦଳ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କଲେ। ବନ୍ଧୁଗଣ, କିଛି ବର୍ଷ ପୂର୍ବେ ଖେଳକୁ ଗ୍ରାମାଞ୍ଚଳ ଭିତ୍ତିକୁ ନେବା ପାଇଁ, ବିଶେଷ କରିକି ଆମ ଯେଉଁ ଫୁଟବଲ ଅଞ୍ଚଳରେ ୟାକୁ ଆହୁରି ବ୍ୟାପ୍ତି କରିବା ପାଇଁ ବାଜି ରାଉତଙ୍କର ଜନ୍ମସ୍ଥାନ ଢେଙ୍କାନାଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଅନୁଗୁଳ ଆଉ ଦେଓଗଡ଼ ଜିଲ୍ଲାକୁ ଗୋଟେ ଅଞ୍ଚଳକୁ ମିଶେଇକି ଏ ଚାରୋଟି ଜିଲ୍ଲାରେ ବିଗତ 4 ବର୍ଷ ଧରିକି ସଫଳତା ସହ ଏ ବାଜି ରାଉତ କପ୍ ଫୁଟବଲ ଖେଳ ଆୟୋଜନ କରାଯାଉଛି। ଏ ବର୍ଷ ଗ୍ରାମାଞ୍ଚଳର 193ଟି ଟିମ୍, ପାଖାପାଖି 3000 ଖେଳାଳି ଖେଳୁଆଡ଼ ମନୋବୃତ୍ତିରେ ଆଗକୁ ଆସିକି ଇଏ ବାଜି ରାଉତ କପ୍ରେ 12 ଜାନୁଆରୀରୁ ଆଜି 24 ଜାନୁଆରୀ, ବିଗତ 12-13 ଦିନ ଭିତରେ ଗ୍ରାସରୁଟ୍ ଲେଭେଲରୁ, ବ୍ଲକ ସ୍ତରରୁ, ସବଡିଭିଜନ ସ୍ତରରୁ, ଜିଲ୍ଲା ସ୍ତରରୁ ମ୍ୟାଚ୍କୁ ପୂର୍ଣ୍ଣାଙ୍ଗ କରିକି ଆଜି ଆମେ ଗୋଟେ ଆଞ୍ଚଳିକ ସ୍ତରରେ ଜୋନାଲ ଲେଭେଲରେ ଏହାର ଫାଇନାଲ ଆୟୋଜନ କଲେ। ବନ୍ଧୁଗଣ, କିଛି କଥାକୁ ଏଠି ରବି ବାବୁ ଉଲ୍ଲେଖ କରୁଥିଲେ। ଇଏ ଖେଳ ସମ୍ବଲପୁର ହେଲା ଖେଳର ଗୋଟିଏ ପେଣ୍ଠସ୍ଥଳୀ। ମୁଁ ରାଜ୍ୟ ସରକାରର ଖେଳ ମନ୍ତ୍ରୀ ଏଠି ଅଛନ୍ତି। ଏବେ ରାଜ୍ୟ ସରକାର ଭୁବନେଶ୍ୱର ଭଳିଆ ଆଉ ଚାରୋଟି ଜାଗାରେ ଖେଳର ଉଚ୍ଚ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବ୍ୟବସ୍ଥା କରିଛନ୍ତି। ବ୍ରହ୍ମପୁର, ଜୟପୁର, ଢେଙ୍କାନାଳ ଆଉ ସମ୍ବଲପୁର, ଏ ଚାରୋଟି ଜାଗା ଭିତରେ ଆମ ସମ୍ବଲପୁର ଅଛି। ଆମେ ଆଜି କୁଲୁଣ୍ଡିଠି ସମ୍ବଲପୁରରେ ଆମର ଯେଉଁ ଓଡ଼ିଶାରେ ଥିବା ସ୍ପୋର୍ଟସ କଲେଜ, ତାର ଇନଡୋର ଷ୍ଟାଡିୟମ, ତାର ନୂଆ ଖେଳ ପଡ଼ିଆ, କିଛି ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାର ଆଜି ଲୋକାର୍ପଣ କରିବାର ଅବସର ଆମେ ପାଇଲୁ। ଆଗାମୀ ଦିନରେ ସେଟା ପୂର୍ଣ୍ଣାଙ୍ଗ କଲେଜ ହଉ, ପୁଅ ଝିଅ ଉଭୟ ପଢ଼ନ୍ତୁ, ବିପିଏଡ୍ ପଢ଼ନ୍ତୁ, ଏମ୍ପିଏଡ୍ ପଢ଼ନ୍ତୁ, ପିଏଚଡି କରନ୍ତୁ, ତାର ବି ଯୋଜନା ସେ କଲେଜରେ ଆମେ ଆଜି ଚିନ୍ତା କଲୁ। ତା ସହ ସମ୍ବଲପୁରରେ ଖେଳର ଗୋଟିଏ ବଡ଼ ହବ୍ ତିଆରି କରିବା, ଆଥଲେଟିକ୍ସ ହଉ, ବିଭିନ୍ନ ସ୍ପୋର୍ଟସ ହଉ, ଏ ତାର ପରିକଳ୍ପନା କରାଯାଉଛି। ଖୁବ୍ ଶୀଘ୍ର କମିଶନର ୟା କ'ଣ 4C କହୁଛନ୍ତି, 4C ପଡ଼ିଆର ବି ନବକଳେବର ହେବାର ପୂର୍ଣ୍ଣାଙ୍ଗ କାର୍ଯ୍ୟଖସଡ଼ା ଜିଲ୍ଲା ପ୍ରଶାସନ, ଖେଳ ଡିପାର୍ଟମେଣ୍ଟ, ରାଜ୍ୟ ସରକାର ଅନୁମୋଦନ କ୍ରମେ ପ୍ରସ୍ତୁତ କରିସାରିଛନ୍ତି। ୟାକୁ ବି ଆଉ ଗ୍ୟାଲେରୀ ବନେଇବା, ଏ ପଡ଼ିଆକୁ ଆଉ ଟିକେ ଏକ୍ସପାଣ୍ଡ କରିବା, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ସହର ଭିତରେ ବିଭିନ୍ନ ଷ୍ଟାଡିୟମ ତିଆରି ହଉ, ବୁର୍ଲା, ହୀରାକୁଦ, ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ ଆହୁରି ଅଧିକା ଖେଳ ପଡ଼ିଆ ତିଆରି ହେଲେ ଖେଳର ବାତାବରଣ ଆମର ହେବ। ମୁଁ ଆଜି ଉଭୟ ଦଳକୁ ଆଉ ଥରେ ଶୁଭେଚ୍ଛା ଦେଉଛି। ଆଗାମୀ ଦିନରେ ବନ୍ଧୁଗଣ, ଛୋଟିଆ ଟାର୍ଗେଟ କହିକି ଯାଉଛି। ଭାରତ ପ୍ରଚେଷ୍ଟା କରୁଛି 2036ରେ ଅଲମ୍ପିକ ଖେଳର ଆୟୋଜନ କରିବା ପାଇଁ। ଆଜିଠୁ 10 ବର୍ଷ ପରେ ଆମେ ଲକ୍ଷ୍ୟ ରଖିବା ଦରକାର, ପ୍ରଚେଷ୍ଟା କରିବା ଦରକାର, ସମ୍ବଲପୁରରୁ ବି 5 ଜଣ ଏଥର ଅଲମ୍ପିକ ମେଡାଲ ପାଇବେ। ସମ୍ବଲପୁରରୁ 5 ଜଣ ଅଲମ୍ପିକ ମେଡାଲ ପାଇବେ। ସମ୍ବଲପୁର ପାରିବ, ପାରିବ କି ନାହିଁ ଭାଇମାନେ? ଏ ହଁ କହୁନ ତୁମେ ଭଲ କି ଆଉ। ସମ୍ବଲପୁର ପାରିବ ନା ନାହିଁ? ସମ୍ବଲପୁର ପାରିବ ନା ନାହିଁ? ଆମେ ଆଗାମୀ ଦିନରେ ସମ୍ବଲପୁର ହେଲେ ଓଡ଼ିଶା ପାଇବ, ଓଡ଼ିଶା ହେଲେ ଭାରତ ପାଇବ। ସମ୍ବଲପୁର ତାର ପେଣ୍ଠସ୍ଥଳୀ ହେବ, ଓଡ଼ିଶା ବି ତାର ପେଣ୍ଠସ୍ଥଳୀ ହେବ। ଆଉ ଥରେ ସବୁ ଖେଳାଳି ଭାଇ ଭଉଣୀମାନଙ୍କୁ, ଖେଳ ପ୍ରେମୀ ଲୋକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ବହୁତ ଧନ୍ୟବାଦ।
Bureau report, mobile news 24x7।